ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ବ୍ଲକ ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀରେ ଝାଡଖଣ୍ଡ ପାଣିର ତାଣ୍ଡବ। ନଦୀର ପ୍ରଳୟଙ୍କରୀ ବନ୍ୟା ଆଶଙ୍କା କରୁଛନ୍ତି ନଦୀକୂଳିଆ ବାସିନ୍ଦା। ତେଣୁ ନଦୀକୂଳିଆ ବାସୀ ଏବଂ ଚାଷୀ ଭୟଭୀତ ଅବସ୍ଥାରେ। କିଛି ଲୋକଙ୍କ କହିବା କଥା ଯେ ୨୦୦୮ ମସିହାରେ ଯେଉଁଭଳି ଭାବେ ବନ୍ୟା ହୋଇଥିଲା, ତାହାଠାରୁ ବଡ଼ ବନ୍ୟା ହେବ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସିର କ୍ଷମତା। ତେଣୁ ବନ୍ୟାକୁ ଭୟ ଜଳେଶ୍ୱରବାସୀ।
ପାନ ଦୋକାନ, ଗୁପଚୁପ ଦୋକାନ ବସିବ ନା ଭଲ
ଜଳେଶ୍ୱରରୁ ରାମକୃଷ୍ଣ ନାୟକଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।